କୁଆଡ଼େ ଗଲ? ମୋ ଡାକ ତମ କାନରେ ଶୁଭୁଛି ନା ନାହିଁ? ମୁଁ ଶାନ୍ତ ପ୍ରସାଦ ଚୌଧୁରୀ, ଏ ବଙ୍ଗଳାର ମାଲିକ କହୁଛି, ମାଲିକ। କବାଟ ଦରଜା ସବୁ ବନ୍ଦ କରିଦିଅ, ତାଲା ପକାଇ ଚାବି କୋଉଠି ହଜେଇ ଦିଅ, ଯେମିତି ଏ ଘରର ରତ୍ନ ବାହାରକୁ ଚାଲି ନଯାଏ। ଆରେ କିଏ କୁଆଡ଼େ ଗଲ? ଆରେ କିଏ କୁଆଡ଼େ ଗଲ?
ଓହୋ, କାଇଁ ଗୋଟେ ଚିତ୍କାର କରୁଛ ମ? ଚିତ୍କାର କରିକି ମଣିଷ ଗୋଟେ ଶାନ୍ତି ରଖିଦବନି ନା କଣ?
ଶାନ୍ତି ଖୋଜୁଛ, ଶାନ୍ତି? ଆରେ ତମେ ତ ଶାନ୍ତିকে ଜାଳି ପୋଡ଼ି ପାଉଁଶ କରିଦେଇଛ, ଆଉ ଶାନ୍ତି ଖୋଜିଲେ ପାଇବ କୋଉଠି? ହଁ।
ଚାକର ବାକରଙ୍କୁ କହିକି ଏ ଘରର ସବୁ ଦରଜା ବନ୍ଦ କରିଦେଲେ ଶାନ୍ତିରେ ଲାଗିଥିବା ନିଆଁ କଣ ଫେରି ଆସିବ?
ଲିଭି ଯାଇ ନପାରେ, କିନ୍ତୁ ମୁଁ ଅଶାନ୍ତିକୁ ପଶିବାକୁ ଦେବିନି।
ଯୋଉଟା ତମ ପାଇଁ ଅଶାନ୍ତି ସେଇଟା ମୋ ପାଇଁ ଶାନ୍ତି, ଆଉ ଯୋଉଟା ତମ ପାଇଁ ଶାନ୍ତି ସେଇଟା ମୋ ପାଇଁ ଅଶାନ୍ତି।
ତା ବୋଲି ତମେ ଈଶ୍ୱରକୁ ଘରୁ ବାହାର କରିଦବ?
ମୁଁ ନୁହେଁ, ସେଟା ମନ ଇଚ୍ଛାରେ ଯାଉଛି।
ହଁ, ତମ ଇଚ୍ଛାରେ ତମେ କଣ ତାକୁ ଅଟକେଇ ରଖିପାରିବନି?
ଏ କାହିଁ ଗୋଟେ ଯୁକ୍ତି କରୁଛ ମ? କଣ ପାଇଁ ଗୋଟେ ଯୁକ୍ତି କରୁଛ? ଯୁକ୍ତି କରି ତମେ ଗୋଟେ ନୂଆ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ ନା କଣ? ହଁ, ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ ତମେ?
କଣ ହେଲା? ମୁଁ ରାମାୟଣ ସୃଷ୍ଟି କରୁଛ?
ଚାହୁଁଛ ନୁହେଁ, ତମେ ନୂଆ ରାମାୟଣ ସୃଷ୍ଟି କରିସାରିଛ। ଖାଲି ଯାହା ଭୋଗିବାଟା ବାକି ଅଛି। ଅପେକ୍ଷା କର, କାଲି ସକାଳେ ସେଇଟା ତୁ ନିଜେ ଅଙ୍ଗେ ଲିଭେଇବ।
କାଲି କାହିଁକି? ଯଦି ପାରୁଛୁ ଏବେ ଏଇ ମୁହୂର୍ତ୍ତେ ତୁ ମୋ ମୁହଁକୁ ଛେପ ପକେଇବା ଆରମ୍ଭ କରିଦେ।
ଛେପ ପକେଇଲେ ଯଦି ମଣିଷ ପ୍ରକୃତିଟା ବଦଳି ଯାଆନ୍ତା, ତାହେଲେ ସେତକ କରିବାକୁ ମୁଁ କେବେ ପଛେଇ ଯାଇନଥାନ୍ତି। ହେଲେ ତୁ କଣ ଆଉ ମଣିଷ ହେଇଅଛୁ? ତୁ ତ ନିଜ ପିଲାଙ୍କ ରକ୍ତ ଶୋଷି ପିଇବାକୁ ଅପେକ୍ଷା କରିଥିବା ଗୋଟେ କଞ୍ଚା ଡାହାଣୀ।
ବାପା ରାକ୍ଷସ ଏତେ ସାହସ ତୋର?
ତା ବୋଲି ତମେ ଏତେ ବଡ଼ ଝିଅଟା ଉପରେ ହାତ ଉଠେଇ ମାରି?
ସେଇଥିପାଇଁ ତ ଅତ୍ୟନ୍ତ ପକ୍ଷେ ସେ ଧନ୍ୟବାଦର ପାତ୍ରୀ, କାହିଁକି ନା ମୋ ଉପରେ ଥିବା ଅଧିକାରକୁ ସେ ତା ସମ୍ପର୍କ ଦ୍ୱାରା ବାନ୍ଧି ରଖିଛି। ହେଲେ ତମେ କଣ କରିଛ? କଣ କରିଛ ତମେ? ତମ ସ୍ତ୍ରୀ ଉପରେ କଣ ତମର କିଛି ବି ଅଧିକାର ନାହିଁ?
ଓ ଅଧିକାର ଥିଲେ ମୁଁ କଣ କରିପାରିବି?
ଏଭଳି ସ୍ୱାର୍ଥପର ପତ୍ନୀକୁ ହାତ ଉଠେଇ ଜାବଡ଼ା ମାରି ନିଜ ସ୍ୱାମୀ ପଣିଆ ଜାହିର କରୁନ କାହିଁକି? ତମେ ସ୍ୱାମୀ ସତ, କିନ୍ତୁ ପତ୍ନୀ ଉପରେ ଅଧିକାର ନଥିବା ଜଣେ ଦୁର୍ବଳ ସ୍ୱାମୀ।
ଓ ତୁ ବୁଝୁନୁ କାହିଁକି?
ବୁଝିଛି, ବୁଝିଛି ବୋଲି ତ ପଚାରୁଛି। କାହିଁକି ଏତେ କଥା ଯଦି ତମମାନଙ୍କ ମନରେ ଥିଲା, କଣ ପାଇଁ ଛୋଟବେଳେ ବଡ଼ ଭାଇଙ୍କୁ ଆଦରି ନଉଥିଲ? କଣ ପାଇଁ ସ୍ନେହ ମମତା ବନ୍ଧନରେ ଆମ ତିନି ଜଣଙ୍କୁ ବାନ୍ଧି ଦଉଥିଲ?
ଆରେ ଏଥିପାଇଁ ମୁଁ ତ କିଛି ଅସ୍ୱୀକାର କରୁନି। ଏଇସବୁ ତୋ ବୋଉ ଏଇସବୁ ନାଟ ଲଗେଇଛି, ନାଟ।
ଏ ସବୁ ସମ୍ପତ୍ତି ଯାହା ବି ହେଇଛି, ବୋଉ କଣଟା ବୋପା ଘରୁ ଆଣିଥିଲା? କଣ ପାଇଁ ତମେ ବୋଉର ଆଦେଶ ସବୁ ମାନିବ? ବଡ଼ ବାପାଙ୍କ ସମ୍ପତ୍ତି ତମେ ବଡ଼ ଭାଇଙ୍କୁ ଦେଇ ଦେଇ ମହାନ ହବା ପରିବର୍ତ୍ତେ କଣ ପାଇଁ ବେଇମାନ ହବାକୁ ଇଚ୍ଛା କରୁଛ?
ତାମାନେ ତୁ କଣ କହୁଛୁ, ତୋ ବୋଉ ଆତ୍ମହତ୍ୟା କରି ମରିଯାଉ?
ମରିଯା। ମରିଗଲେ କିଛି ଏ ଘର ପାଇଁ ଅଭାବ ସୃଷ୍ଟି ହବନି। ଏ ବୟସରେ ନା ବାପାଙ୍କୁ ତାଙ୍କ ସ୍ତ୍ରୀ ଆବଶ୍ୟକ, ନା ଆମେ କ୍ଷୀର ଖାଉଛୁ। କିନ୍ତୁ ବଡ଼ ଭାଇ ଯଦି ଘର ଛାଡ଼ି ଚାଲିଯିବେ, ତାଙ୍କ ଅଭାବ ହୁଏତ ଆମେ ସାତ ଜନ୍ମ ପାଇଁ ସୁଝି ପାରିବୁ।
ହଉ ଯା, ତୋ ବଡ ଭାଇ ବେକରେ ଝୁଲି ପଡ, ରଖିଦେ ତାକୁ। କିଏ ମନା କରୁଛି? କିଏ ତୋତେ ମନା କରୁଛି? ଯା।
ତୁ ସିନା ମୁହଁରେ ମନା କରୁନୁ, କିନ୍ତୁ ରାଣ ନିୟମର ମେଘନାଦ ପାଚେରୀ ଠିଆ କରିଦେଇଛୁ, ଯାହାକୁ ଡେଇଁ ଅତିକ୍ରମ କରିବାର ଶକ୍ତି ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। କିନ୍ତୁ ମୁଁ ଯଦି ସେମିତି କିଛି ରାଣ ନିୟମର ଆଶ୍ରୟ ନେଇଯାଏ?
ତୁ କି ରାଣ ନିୟମର ଆଶ୍ରୟ ନବୁ ତନୁ?
ମୁଁ ଯଦି କହେ ବଡ଼ ଭାଇ ଯଦି ଏ ଘର ଛାଡ଼ି ଚାଲିଯିବେ, ମୁଁ ଆତ୍ମହତ୍ୟା କରିଦେବି।
ଉତ୍ତର ଦିଅ ସୁଧା, ଉତ୍ତର ଦିଅ। ଏଇ ତମ ରକ୍ତ ଆଜି ତମକୁ ପ୍ରଶ୍ନ ପଚାରୁଛି, ଉତ୍ତର ଦିଅ ସୁଧା, ଉତ୍ତର ଦିଅ।
ମୁଁ କିନ୍ତୁ ସେମିତି ଅବିବେକୀ କାମ କରିପାରିବିନି।
ଏ ସୁଧା, କାହିଁକି ଏମିତି ମନ୍ଦ ବୁଦ୍ଧି କରୁଛ? ହଁ, ଏବେ ବି କିଛି ବିଗିଡ଼ି ଯାଇନି। ମୁଁ ଈଶ୍ୱରକୁ ସବୁ ବୁଝେଇଦେବି। ଫେରି ଆସ ସୁଧା, ତମେ ଫେରି ଆସ।
ନା, ମୁଁ ଆଉ ପଛକୁ ଫେରି ପାରିବିନି।
କାହିଁକି ଫେରି ପାରିବନି? ହଁ, ଆରେ କୋଉ ସୁଖର ଅମର ପ୍ରାପ୍ତି ପାଇବା ପାଇଁ ତମେ ଏତେ ଜିଦ୍ କରି ବସିଛ? ହଁ,
ସୁଖ ସମ୍ମାନରେ ପୋତି ହେଇଯାଇଥିଲି ତ ଆଜି ଯେତେବେଳେ ନିନ୍ଦା ଅପବାଦରେ ମୁଁ ବଞ୍ଚିବାକୁ ଇଚ୍ଛା କରିଛି, ସବୁ ଆକ୍ଷେପ କଟୁକ୍ତିକୁ ସାଇତି ରଖିଥାଅ ଏ ଜୀବନ ଶେଷ ପର୍ଯ୍ୟନ୍ତ। ସମୟ ସୁବିଧା ଦେଖି ତମେ ମୋ ଉପରକୁ ଫୋପାଡ଼ି ଚାଲୁଥିବ, ଫୋପାଡ଼ି ଚାଲୁଥିବ।
ନାଇଁ ଲୋ ବୋଉ, ନାଇଁ। ଏ ବୋଉ, ସେମିତି କହନା ବୋଉ, ସେମିତି ତୁ କହନା। ଏ ବୋଉ, ମୁଁ ତତେ ହାତ ଯୋଡୁଛି ବୋଉ, ମୁଁ ତତେ ହାତ ଯୋଡୁଛି। ବଡ଼ ଭାଇ ଯଦି ଏ ଘର ଛାଡ଼ି ଚାଲିଯିବେ, ମୁଁ ସତ କହୁଛି ବୋଉ, ବଡ଼ ଭାଇଙ୍କ ବିନା ମୁଁ ବଞ୍ଚି ପାରିବିନି। ଏ ବୋଉ, ତୋ ଝିଅର ତୁ ଏ ଗୋଟେ ଅଳି ରଖିଦେ ଲୋ ବୋଉ, ଗୋଟେ ଅଳି ରଖିଦେ। ମୁଁ ତ ଗୋଡ଼ ଧରୁଛି ବୋଉ, ମୁଁ ତ ଗୋଡ଼ ଧରୁଛି।
ତୁ କହିଲେ ବି ମୁଁ ଆଉ ଏ ଘରେ ରହିବିନି।
ଆରେ କାହିଁକି ରହିପାରିବୁନି?
କେମିତି ରହିବି? ଆଶ୍ରୟ ବଦଳିଗଲେ, ପୋଷାକ ବଦଳିଗଲେ, ଖାଦ୍ୟ ବଦଳିଗଲେ, ପରିଚୟ ବଦଳିଗଲେ, କଣ ମଣିଷର ଜନ୍ମ ପରିଚୟ ବଦଳିଯାଏ? ଏ ଦୁନିଆରେ ପ୍ରତ୍ୟେକ ମଣିଷ ନିଜର ଜନ୍ମ ପରିଚୟକୁ ନେଇ ବଞ୍ଚି ରହିବାକୁ ବହୁତ ଭଲ ପାଆନ୍ତି। ହଉ ପଛେ ସେମାନଙ୍କର ସେ ପରିଚୟ ଘୃଣିତ, ସେଇଥିରେ ତାଙ୍କର ଖୁସି, ସେଇଥିରେ ତାଙ୍କର ଆନନ୍ଦ। ଆଉ ଏତେ ବର୍ଷ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟକୁ ଫେରି ପାଇଛି, ତାକୁ ମୁଁ କେମିତି ହତାଦର କରିପାରିବି? ବାପା, ବିଶ୍ୱାସ କର, ମୋ ଜନ୍ମ ପରିଚୟ ପ୍ରତି ମୋର ବହୁତ ଲୋଭ ଆସୁଛି। ଆଉ ମୁଁ ଅନୁମତି ଚାହୁଁଛି, ମୋତେ ମୋ ଜନ୍ମ ପରିଚୟକୁ ଫେରିଯିବାକୁ ଦିଅ, ଫେରିଯିବାକୁ ଦିଅ ମୋତେ।
ଆରେ ଭୁଲ ଭୁଲ ଭୁଲ, ତୋ ପରିଚୟ ଭୁଲ। ଏ ଘର ତୋର, ଏ ଧନ ସମ୍ପତ୍ତି ତୋର, ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ, ମୋ ପୁଅ। ଆରେ ତୁ ଏ ପରିଚୟ ଛାଡ଼ି ଯିବୁ କାହିଁକି?
ବାପା, ଅପ୍ରିୟ ହେଲେ ବି କଥାଟା ସତ ବାପା। ଏ ଘର, ଏ ପରିବାର ପାଇଁ ମୁଁ ଥିଲି ମାତ୍ର 2 ଦିନର କୁଣିଆ।
ଏ ଈଶ୍ୱର!
କିନ୍ତୁ ଭାଇ,
ଆଉ ବାକି ରହିଲା ଏ ଧନ ସମ୍ପତ୍ତି। ଏ ଧନ ସମ୍ପତ୍ତିକି ଆଶା କରି ମୁଁ ଏ ଘରକୁ ଆସିନଥିଲି। ଏ ଘରର ଧାନ ଖାଇ ମୁଁ ଯେତେବେଳେ ଏତେ ବଡ଼ ହେଇଛି, ଏ ଘର ପ୍ରତି ମୋର ତ କିଛି କର୍ତ୍ତବ୍ୟ ଅଛି। ଯଦି ମୋ କର୍ମ ଓ କର୍ତ୍ତବ୍ୟ ଏ ଘରକୁ କିଛି ଧନ ସମ୍ପତ୍ତି ଆଣିଦେଇଛି, ତାହେଲେ ସେଥିରେ ମୋର କିଛି ଅଧିକାର ନାହିଁ। ସେଇଟା ଏ ଘରର ନିଜସ୍ୱ, ସେଥିରେ ମୋର କିଛି ଅଧିକାର ନାହିଁ।
କିନ୍ତୁ ଭାଇ,
ଛି, ଭାଇର ସୁନା ଭଉଣୀ ହବାଟି ଏମିତି ଅମାନ୍ୟ ହବାଟା ଜମା ଉଚିତ ନୁହେଁ। ଆରେ ସବୁ କଥାରେ ତୁ ତ ସାକ୍ଷୀ ଅଛୁ, କାହିଁକି ଏ ମିଛ ବନ୍ଧନ?
ନାଇଁ ରେ ଈଶ୍ୱର, ଆରେ ଏଥିରେ କିଛି ମିଛ ନାହିଁ, ଏଠି ସବୁ ସତ। ଏ ଘର ତ, ଇଏ ହଉଛି ତୋ ଭଉଣୀ, ଆଉ ମୁଁ ହଉଛି ତୋ ବାପା।
ହଁ ବାପା, କିନ୍ତୁ ଜନ୍ମିତ ନୁହଁ, ପାଳିତ।
ଆରେ ପାଳିତ ହେଇଗଲେ କଣ ହେଇଗଲା?
କିନ୍ତୁ ମୁଁ ଗୋଟେ ଅନାଥ ସତ।
ଆରେ ଅନାଥ ଥିଲୁ, କିନ୍ତୁ ତୁ ହଉଛୁ ମୋ ବଡ ଭାଇଙ୍କର ପୁଅ, ଏ ଘରର ଉତ୍ତରାଧିକାରୀ।
ନାଇଁ ବାପା ନାଇଁ, ଅଧିକାର ନଥିବା ମଣିଷଟା କେବେ ଉତ୍ତରାଧିକାରୀ ହେଇପାରେନି, କେବେ ଉତ୍ତରାଧିକାରୀ ହେଇପାରେନି।
ଅଧିକାର, ଅଧିକାର, ଅଧିକାର। ଯୋଉଠି ଅଧିକାର ପାଇଁ ଏତେ ଝଡ଼ ସୃଷ୍ଟି ହଉଛି, ଯୋଉ ଧନ ସମ୍ପତ୍ତି ପାଇଁ ଏ ମଣିଷ ଆଜି ସ୍ୱାର୍ଥପର ହେଇଯାଉଛି, ତାହେଲେ ମୁଁ ଏ ଚୌଧୁରୀ ବଂଶର ସବୁ ଧନ ସମ୍ପତ୍ତିକୁ ବିଭାଗ କରିଦେବି।
ନାଇଁ ବାବା ନାଇଁ,
ବିଭାଗ କରିଦେବି।
ମୁଁ ପଛେ ମରିଯିବି, ଏ ଘର ଏ ଧନ ସମ୍ପତ୍ତିକୁ ମୁଁ କେବେ ହେଲେ ଦି ଭାଗ ହେବାକୁ ଦେବିନି। କେବେ ଦି ଭାଗ ହେବାକୁ ଦେବିନି।
ତାହେଲେ ତୁ କଣ ଚାହୁଁଛୁ ମୁଁ ମରି?
ନାଇଁ ନାଇଁ ବାପା, ଏମିତି କଥା ତମେ ତୁଣ୍ଡରେ ଧରନି, ତୁଣ୍ଡରେ ଧରନି ତମେ।
ଆରେ ତୁ ତ ମୋ କଥା କିଛି ରଖିଲୁନି, ଗୋଟିଏ କଥା କହିବି, ରଖିବୁ?
ଏ ଘରେ ରହିବା ବ୍ୟତୀତ ତମେ ଆଉ ଯାହା କହିବ ମୁଁ ରଖିବି, ଯାହା କହିବ ରଖିବି ମୁଁ।
ନାଇଁ ରେ, ତତେ ଆଉ ଘର ଛାଡ଼ିବା କଥା ମୁଁ କହେ, ତତେ ମୁଁ କିଛି ଦବାକୁ ଚାହୁଁଛି, ରଖିବୁ?
ଏ ଘରୁ ମୁଁ ସ୍ନେହ ମମତା ପାଇଛି, ଆଉ ଗଲାବେଳେ ତମରି ମାନଙ୍କ ଆଶୀର୍ବାଦକୁ ମୁଣ୍ଡରେ ନେଇ ଚାଲିଯିବି। ମୋର ଆଉ କଣ ଦରକାର, କଣ ଦରକାର ମୋର?
ଆରେ ସ୍ନେହ ମମତାରେ କଣ ପେଟ ପୁରିଯାଏ? ଆଶୀର୍ବାଦରେ କଣ ଆଶ୍ରୟ ମିଳିଯାଏ? ତାହେଲେ ତୁ ମୋ କଥା ରଖିବୁନି କାହିଁକି? ଏଇ ଧର,
ଏ ଘରର ପୁଅ ନୁହଁ, ସାତ ପର। ଏ ଘରର ପରିଚୟ ଯେତେବେଳେ ମୋର ନିଜସ୍ୱ ନୁହଁ, ଏ ଚୌଧୁରୀ ବଂଶର ରକ୍ତ ଯେତେବେଳେ ମୋ ଦେହରେ ପ୍ରବାହିତ ହଉନି, ସେତେବେଳେ ଚେକ୍ ଉପରେ ମୋର ଅଧିକାର ଆସିବ କୋଉଠୁ?
ଆରେ ଆସିବନି କେମିତି? ତାହେଲେ ତୁ ଚଳିବୁ କେମିତି? ଏଇ ଧର, ଯେତେ ଟଙ୍କା ଦରକାର ସବୁ ଉଠେଇ ନେଇଯିବୁ। ଏ ଦୁନିଆ ଦାଣ୍ଡରେ ତାକୁ ତୁ ପୁଞ୍ଜି କରି ଚଳିବୁ।
ନାଇଁ ବାବା, ନାଇଁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଭାଇ, ଭାଇ, ତତେ ମୋ ରାଣ ଭାଇ, ବାପା ଯାହା ଦଉଛନ୍ତି ମନା କରନା, ନେଇଯା, ନେଇଯା ତୁ।
ଶେଷରେ ତୁ ବି ରାଣ ପକେଇଦେଲୁ। ତୋ ସ୍ନେହ ମମତାର ପାଉଣା ଦେବାକୁ ଯାଇ ଶେଷରେ ତୁ ବି ଅଣ୍ଟା ଭିଡ଼ି ଦେଲୁ।
ମୋ ଛାତି ଫାଟି ଯାଉଛି ଭାଇ, ମୋ ଛାତି ଫାଟି ଯାଉଛି।
ତାହେଲେ ମୁଁ କେମିତି ସହିବି ତୁ କହ? ଆରେ ଋଣ ସୁଝିବାର ସବୁ ବାଟକୁ ବନ୍ଦ କରିଦେଇ ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ସେତେବେଳେ କେମିତି ମୁଁ ତୋର ଏ ଋଣ ସୁଝିବି? ତୁ ଦେଇଥିବା ଉପହାରକୁ ମୁଁ କୋଉଠି ସାଇତି ରଖିବି?
ହେଲେ ତୁ ଯିବୁ କୁଆଡ଼େ?
ଜାଣିନି ବାପା। ଈଶ୍ୱର ଅନାଥ ଥିଲା, ଅନାଥ ହେଇଯିବ। ଆଉ ଅନାଥମାନଙ୍କ ପରିଚୟ ଏ ସମାଜରେ ଭିକାରୀମାନଙ୍କ ସହିତ ସମାନ। ହାତ ପାତି ଖାଇନେବି, ନହେଲେ କୋଉ ଗଛ ତଳେ ମୁଣ୍ଡ ଗୁଞ୍ଜି ଦେବି।
ଆରେ ତୁ ଅନାଥ ଥିଲୁ, କିନ୍ତୁ ତୁ ହଉଛୁ ମୋ ପୁଅ, ତୁ ଭିକାରୀ ନୁହଁ। ଏଇ ନେ ଧର, ଭାବି ନେବୁ ତୋ ପାଇଁ, ଭିକାରୀ ପାଇଁ ଏଇଟା ମୋର ଦାନ।
ଭିକାରୀମାନଙ୍କର ପ୍ରାପ୍ୟ 10 କିମ୍ବା 5। କାହିଁକି ମିଛ ପ୍ରଲୋଭନର ମାୟାରେ ତମେ ମୋ ତପସ୍ୟାକୁ ବିକଳାଙ୍ଗ କରିଦେବାକୁ ଚାହୁଁଛ?
ଓ
କାହିଁକି? ଏ ବ୍ୟାଗରେ ମୁଁ ଏ ଘରର କିଛି ଦାମୀ ଜିନିଷ ଚୋରି କରି ନେଇଯାଉନି, ବରଂ ମୋର କେଇ ଖଣ୍ଡ ପୁରୁଣା ପିନ୍ଧା ପ୍ୟାଣ୍ଟ ସାର୍ଟ ସାଙ୍ଗରେ ନେଇଯାଉଛି। ଆଉ ଆଶା କରୁଛି ଏଥିପାଇଁ କେହି ଆପତ୍ତି କରିବେନି, କେହି ଆପତ୍ତି କରିବେନି, କେହି ଆପତ୍ତି କରିବେନି।
ଆରେ ତୁ ଏମିତି ସବୁ କ'ଣ କହିଯାଉଛୁ?
ବୋଉ, ମୁଁ ଚାହୁଁଛି ତୁ ଏମିତି ମୁହଁ ଶୁଖାଇ ଠିଆ ହେଇଛୁ କାହିଁକି? ତୋରି ସୁଖ ତୋରି ଖୁସି ପାଇଁ ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ତୁ କାହିଁକି ଆଖିରୁ ଲୁହ ଗଡଉଛୁ? ଏ ବୋଉ, ଶେଷ ଥର ପାଇଁ ତୁ ମୋ ମୁହଁକୁ ଚାହିଁ ପଦେ କଥା କହିବୁନି, ପଦେ କଥା କହିବୁନି ତୁ?
କଣ ଆଉ କରିବି? ନିନ୍ଦା ଅପବାଦର ମାରୁ ମୁଁ ତ ଆଉ ରାକ୍ଷସୀର ଉତ୍ପାଧି ପାଇସାରିଛି। ଏଇ ଅପବାଦର ବର୍ଷାରେ ମୁଁ ଓଦା ଜୁଡୁବୁଡି ସମ୍ପୂର୍ଣ୍ଣ ଭାବେ ଗାଧେଇ ସାରିଲିଣି। ଆଉ କିଛି ସମୟ ପରେ କଳଙ୍କର ନିଆଁଟା ମତେ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ। ହେଲେ ବାବା, ପାରୁଛୁ ଯଦି ତୁ ମତେ କ୍ଷମା କରିଦେ ରେ ବାବା, ତୁ ମତେ ମୁକ୍ତି ଦେଇଦେ, ମୁକ୍ତି ଦେ।
ହଁ, ମୁଁ ତତେ ମୁକ୍ତି ଦେଇଦେବି, ମୁକ୍ତି ଦେଇଦେବି ତତେ। ହେଲେ ବୋଉ, ମତେ ତଡ଼ି ଦେବାର କଷ୍ଟଟା ଅନ୍ୟ କେହି ବୁଝି ନ ପାରିଲେ ବି ତୋ କଷ୍ଟଟା ମୁଁ ଠିକ ବୁଝିପାରୁଛି।
ତାହେଲେ ଏତେ କଥା କହୁଛୁ କଣ ପାଇଁ?
ନାଇଁ ନାଇଁ, ଆଉ କଥା ନାଇଁ, ସରିଗଲା ବାସ୍। ପତି ଜନ୍ମ ହେବା ପରଠାରୁ ମୁଁ ମୋ ବାପା କିଏ, ମୋ ବୋଉ କିଏ ମୁଁ ଦେଖିନଥିଲି କିଛି।
ଆରେ ସରିଲା,
ତତେ ନ ପାଇଥିଲେ ହୁଏତ ମାର ମମତାଟା ମୋ ପାଇଁ ସବୁଦିନ ପାଇଁ ଅଦୃଶ୍ୟ ହେଇଯାଇଥାନ୍ତା।
ସରିଲା ନା ଆଉ କିଛି ଅଛି?
ନାଇଁ ନାଇଁ, ସରିଗଲା, ସବୁ ସରିଗଲା। ଧୀରେ ଧୀରେ ଏ ଘରୁ ମୋର ସବୁ ସୁଖ ସରିଗଲା। ଦିନ କେଇଟା ବିତିଯିବ, ଏ ଘରୁ ମୋର ସବୁ ସ୍ମୃତି ହଜିଯିବ, ଭୁଲିଯିବ ଏ ଘର ମତେ ମୋର ଉପସ୍ଥିତିକୁ। ହେଲେ ମୁଁ କିନ୍ତୁ ଭୁଲି ପାରିବିନି ଘରର ସଦସ୍ୟମାନଙ୍କ ଏ ଘରକୁ କେବେ ଭୁଲି ପାରିବିନି। ଈଶ୍ୱରଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରିବି, ଆର ଜନ୍ମକୁ ଯେମିତି ମୁଁ ମୋର ଏଇ ପରିବାର ପାଖକୁ ଫେରି ଆସେ।
ଆରେ ତୁ ମୋ କଥା ବୁଝୁନୁ କାହିଁକି? ଏ ଆରେ ନେ, ଯେତେ ଟଙ୍କା ଦରକାର ନେ।
ନାଇଁ ବାପା, ମୁଁ ନେଇପାରିବିନି। ହେବୁ, ତୁ କିଛି ଦବୁନି?
ମୁଁ ତତେ ଆଉ କଣ ଦେବି ରେ?
ତୋ ମମତାର ମୂଲ୍ୟ ଶେଷ ପାଉଣା।
ଈଶ୍ୱର,
ତୁ ଯଦି ତୋ ନିଜ ହାତରେ ଦେବୁ ତାହେଲେ ମୁଁ ନିଶ୍ଚୟ ନେବି। କାହିଁକି ନା କାଲିର ବନ୍ଧନକୁ ସୁବାସିତ ଚନ୍ଦନ କରିଥିଲୁ ତୁ। ଏ ଈଶ୍ୱରକୁ ରାଜା କରିଥିଲୁ ତୁ। ଆଉ ଆଜି ମାର ମମତାକୁ କାଢିଦେଇ ଈଶ୍ୱରକୁ ଭିକାରୀ ସଜେଇ ଦବୁ ବି ତୁ। ଦେବୁ, ଏ ଅନାଥ ଭିକାରୀ ହାତରେ 1000 ଟଙ୍କା ଭରିଦେବୁ। ଏ ଚୌଧୁରୀ ବଂଶର ମାଲିକାଣୀ ହିସାବରେ ଏ ଅନାଥ ଭିକାରୀ ହାତରେ ମାତ୍ର 1000 ଟଙ୍କା ଭରିଦିଅ ବାପଣୀ, ମୁଁ ତମ ଗୋଡ଼ ତଳେ ପଡୁଛି।
କାଲି ଫୁଟିଥିଲା ମମତା ଫୁଲ, ଆଜି ତ ଗଲା ମଉଳି। କାଲି ଯାଏ ଥିଲା ଚଉକି ଆଜି ତ ଗଲା ବଦଳି। ଲୁହକୁ ସାଥୀ କରି ସାଜିଲା ସେ ଭଙ୍ଗାରେ, ମାଗିଲା ହାତ ପାତି ଭିକ୍ଷାର ଥାଳ ଧରି। ହଜିଗଲା ପରିଚୟ, ହଜିଗଲା ପରିଚୟ, ବୁଝ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
झूठ, सब साला झूठ, जिंदगी झूठ, प्यार मोहब्बत झूठ, सिर्फ एक चीज सच है, रुपया। आबे परसों जाबे परसों बाबू परशुराम, पैसा क्या न करे का। କିଏ କହିପାରିବ ମଣିଷ ମଦ ପିଏ କାହିଁକି? ବଞ୍ଚିବା ପାଇଁ ନା ମରିବା ପାଇଁ? ମନେ ରଖିବା ପାଇଁ ନା ଭୁଲିଯିବା ପାଇଁ? ଯଦି ଭୁଲିଯିବା ପାଇଁ ମଣିଷ ମଦ ପିଏ, ତାହେଲେ ମୁଁ ଭୁଲି ପାରୁନି କାହିଁକି? କିଏ ଦେବ ତାର ଉତ୍ତର? Who can say? Yes, I want answer.
ମୁଁ ଦେବି ତୁମ ପ୍ରଶ୍ନର ଉତ୍ତର। ମଦ ମଣିଷ ଶରୀର ପାଇଁ ଗୋଟେ କ୍ଷତିକାରକ ପାନୀୟ।
ମଦ ବିକ୍ରି ହଉଛି କାହିଁକି?
ତାର ଉତ୍ତର ନେଇ ତେବେ ତମେ ନିଶ୍ଚୟ ମଦ ପିଇଛ।
ପିଇଛି ନୁହେଁ, ପିଉଛି।
ମଦ ପିଇ ରାସ୍ତାରେ ବୁଲିବା ଗୋଟେ ଦଣ୍ଡନୀୟ ଅପରାଧ।
ତାମାନେ ତମେ କଣ ମତେ ଆରେଷ୍ଟ କରିବ?
ନ କରିପାରେ। ତେବେ ତମେ କିଏ?
ମୁଁ ଜଲ୍ଲାଦ।
ନନସେନ୍ସ।
ମଦ ପିଇଲେ ବି ମୁଁ ଠିକ ସେନ୍ସରେ ଅଛି ଇନ୍ସପେକ୍ଟର।
ଆଚ୍ଛା, ତମେ କର କଣ?
ଜଲ୍ଲାଦ କଣ କରେ?
ମାନେ?
ମାନେ ଅର୍ଡର ନେଇ ମର୍ଡର କରେ ଗୋଟେ ସୁପାରି କିଲର ମୁଁ।
ତମ ପାରିଶ୍ରମିକ?
ଅର୍ଡର ଉପରେ ନିର୍ଭର କରେ।
ଆଚ୍ଛା, ତମେ କହିପାରିବ ଏ ବର୍ଷକ ତଳେ ଯୋଉ ଗୋଟେ ମର୍ଡର ହେଇଥିଲା ସେଇ ଭିତରେ ତମେ କିଛି ଜାଣିଛ?
ବାସ୍ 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 ବାସ୍। ସତ ଖୋଜିବା ହଉଛି ଆପଣଙ୍କର ଡ୍ୟୁଟି। ସତ କହି ମୁଁ ଆରେଷ୍ଟ ହେବାକୁ କେବେ ବି ପସନ୍ଦ କରେ।
ଆଚ୍ଛା, ତମେ ରହୁଛ କୋଉଠି? ହଁ,
ଏଇ ଯୋଉ ସହରର ତଳିବସ୍ତି ଦେଖାଯାଉନି, ସେଠିକି ଯାଇ ପଚାରିବ, ସିଏ ହାତ ଦେଖେଇ କହିଦବ ଏଇଟା ହଉଛି ଜଲ୍ଲାଦର ଘର। ଚଳିବ? ଓ ସରି ସରି।
ବଡ଼ ଆଶ୍ଚର୍ଯ୍ୟ ଏ ମଣିଷ, ସବୁ କହୁଛି ପୁଣି ସବୁ ଲୁଚେଇ ଦଉଛି। ହୁଏତ କାନ୍ତା ପ୍ରସାଦ ଚୌଧୁରୀକୁ ଏ ମର୍ଡର କରିଥାଇପାରେ। ମତେ ୟା ବିଷୟରେ ସବୁ ଜାଣିବାକୁ ପଡିବ। Yes, I will know about.
ଅଜଣା ବାଟ କେମିତି ଜାଣିବ ଜୀବନ ବାଟରେ ଘଷିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସିଲା ଏମିତି ଝଡ଼।
କୁଆଡ଼େ ଯିବି, କ'ଣ କରିବି? ଏ ସହର ଭିତରେ ଯେତେ ଲୁଚିଲେ ବି ସେମାନଙ୍କ ସାଙ୍ଗରେ ମୋର କେବେ ନା କେବେ ଦେଖା ନ ହେଇଯିବ ତାର କି ଗ୍ୟାରେଣ୍ଟି ଅଛି? ଫୋନଟାକୁ ସିନା କାଲିଠୁ ସୁଇଚ୍ ଅଫ୍ କରିଦେଇଛି, ହେଲେ ଜୀବନ ତ ଘରକୁ ନିଶ୍ଚୟ ଫୋନ କରୁଥିବ, କି ଉତ୍ତର ପାଉଥିବ କେଜାଣି। ହେଲେ ଜୀବନ ଘରକୁ ଫେରି ଆସିଲା ପରେ ମତେ ତ ନିଶ୍ଚୟ ଖୋଜି ବାହାର କରିଦେବ। ନାଇଁ ନାଇଁ, ମୁଁ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ।
ଭୁଲିଯିବା ପାଇଁ ମଣିଷ ଜାଗା ପରିବର୍ତ୍ତନ କରେ, ହେଲେ ଏ ସହରର ହର୍ତ୍ତା କର୍ତ୍ତା ଦୈବ ବିଧାତା ଈଶ୍ୱର ପ୍ରସାଦ ଚୌଧୁରୀ ଏ ସହର ପ୍ରତି ବିମୁଖ କାହିଁକି? ହଁ, ନୂଆ ବ୍ୟବସାୟ।
ତମେ ମତେ ଚିହ୍ନିଛ?
ଚିହ୍ନିବିନି କେମିତି? ତମ ଭଳି ଅର୍ଥପତି ମାନଙ୍କୁ ନ ଚିହ୍ନିଲେ ଆମ ପେଟକୁ ଦାନା ଆସିବ କେମିତି?
ଆରେ କାଇଁ, ମୁଁ ତ ତମକୁ କେବେ ଆଗରୁ ଦେଖିନି କି ଜାଣିନି।
ସେଟା ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅ, ନହେଲେ ଆପଣଙ୍କ ସହିତ ମୋର ପ୍ରଥମ ଦେଖାଟା ହୁଏତ ଶେଷ ଦେଖା ହେଇଯାଇପାରେ।
ଆରେ ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ସେ କଥା ବୁଝେଇବା ପାଇଁ ମୁଁ ଏଠିକି ଆସିନି।
ଏ ଶୁଣ, ତମ ନାଁ କଣ?
ମୋ ନାଁ ଜଲ୍ଲାଦ,
ଏମିତି ଗୋଟେ ନାଁ କିଏ ଦେଇଛି ତମର? ଏମିତି ଗୋଟେ ନାଁ
ମୁଁ ନିଜେ ଦେଇଛି।
କାଇଁ ତମ ବାପା ମା?
ଚିହ୍ନିନି କି ଜାଣିନି, ଡଷ୍ଟବିନରେ ପଡ଼ିଥିଲି। ଗୋଟେ ରିକ୍ସାବାଲା ମତେ ଉଠେଇ ଆଣି ଖାଇବା ପିଇବା ଦେଇ ପାଠ ପଢିବା ପାଇଁ ସ୍କୁଲ ଛାଡ଼ିଥିଲା। କେତେ ଶ୍ରଦ୍ଧାରେ ରଖିଥିଲା ନାଁଟା ମୋର ଜିତେନ୍ଦ୍ର। ହେଲେ ସ୍କୁଲ ପାଠ ସରିନି, ରିକ୍ସାବାଲାର ସମୟଟା ସରିଗଲା, ସରିଗଲା ତା ସମୟଟା। ଆଉ ଧୀରେ ଧୀରେ ମୋ ସ୍କୁଲ ପାଠରେ ପଡ଼ିଗଲା ଗୋଟାଏ ପୂର୍ଣ୍ଣଚ୍ଛେଦ। ମୋ ନାଁଟା ସେଇଦିନ ଜିତେନ୍ଦ୍ରରୁ ହେଇଗଲା ଜଲ୍ଲାଦ।
ଏମିତି ଗୋଟେ ସୁନ୍ଦର ନାଁ ଥାଉ ଥାଉ ତମେ ଏତେ କଦର୍ଯ୍ୟ ନାଁ ବାଛିଲ କାହିଁକି?
ରୂପ ଯାହାର ବିକୃତ, କର୍ମ ଯାହାର ବିଭତ୍ସ, ତାର ଏମିତି ଗୋଟାଏ ସୁନ୍ଦର ନାଁ ରହିବାର ଆବଶ୍ୟକତା କଣ?
ତମେ ଏମିତି କୋଉ କାମ କର ଯାହାକୁ ବିଭତ୍ସ ବୋଲି କହୁଛ?
ଅର୍ଡର ନେଇ ମର୍ଡର କରେ ଗୋଟେ ସୁପାରି କିଲର। ଭଗବାନଙ୍କୁ କାହିଁ ଡାକୁଛ? ନିଜ ନାଁର ସାର୍ଥକତା ତ ନିଜ ପାଖରେ ନାହିଁ। ଏତେ ଗୋଟେ ସୁନ୍ଦର ନାଁଟାକୁ ମଥାରେ ବୋଳି ବଞ୍ଚି ରହିବାରେ ଲାଭ କଣ?
ନାଇଁ ନାଇଁ, ବଞ୍ଚି ରହିବାକୁ ମୋର ଆଦୌ ଇଚ୍ଛା ନାହିଁ। ତମେ ମୋର ଗୋଟେ କାମ କରିପାରିବ?
କୁହ।
କାମଟା କଣ?
ମର୍ଡର।
କାହାର?
ମୁଁ ନିଜେ ସେଇ ହତଭାଗ୍ୟ ଯିଏ 1000 ଟଙ୍କା ଅର୍ଡର ଦେଇ ତମକୁ ମାରିବା ପାଇଁ ତମ ପାଖରେ ଅଳି କରୁଛି। ମାରିଦିଅ ମତେ, ଏଇ ନିଅ, ଧର ଧର ଏଇ ଟଙ୍କା, ମାରିଦିଅ ମତେ।
ନା, ସେ 1000 ଟଙ୍କା ନେଇ ମୁଁ ମୋ ହାତକୁ କେବେ ବି ଅପବିତ୍ର କରିପାରିବିନି, କେବେ ବି ନୁହେଁ।
ବିଶ୍ୱାସ କର, ମୋ ପାଖରେ ଆଉ ଅଧିକ ଟଙ୍କା ନାହିଁ। ତମେ କାହିଁକି ପାରିବନି?
କହି ତ ପାରିବିନି।
ଆରେ ତମେ ଏଇନା କହୁଥିଲ ତମେ ଜଣେ ସୁପାରି କିଲର।
ହଁ, ମୁଁ କହୁଥିଲି, ହେଲେ 1000 ଟଙ୍କା ନେଇ ମୁଁ ମୋ ହାତକୁ କେବେ ବି ଅପବିତ୍ର କରିପାରିବିନି।
ମୋ ପାଖରେ କିନ୍ତୁ ଅଧିକ ଟଙ୍କା ନାହିଁ। ଏତିକି ଟଙ୍କା ନେଇ ତମେ ମତେ ମାରିଦିଅ, ମୁଁ ଆଉ କଷ୍ଟ ସହିପାରୁନି। ମାରିଦିଅ ମତେ, ମାରିଦିଅ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ମାରିଦିଅ।
ତମେ ମରିବା ପାଇଁ ଚାହୁଁଛ?
ହଁ, ମୁଁ ମରିବାକୁ ଚାହେଁ।
ହେଲେ କାହିଁକି? କାହିଁକି ତମେ ମରିବ?
ମୋ କଷ୍ଟ ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି। ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରି ମୁଁ ବଞ୍ଚି ରହିବାକୁ ଚାହୁଁନି।
ଆରେ, ଗୋଟେ ଭାଇ କଣ ଗୋଟେ ଭାଇକୁ କେବେ ମାରିପାରେ? ହଁ, କେବେ ବି ମୁଁ ତମକୁ ମାରିପାରିବିନି, କେବେ ବି ନୁହେଁ।
ତାହେଲେ ମୁଁ କଣ ଆତ୍ମହତ୍ୟା କରି ମରିଯିବି?
ଯା, ଆତ୍ମହତ୍ୟା କରି ମରିଯା, ମରିଯା ତୁ। ଶଳା, ଫୁଲ ଚଢେଇକି ଆସିଥିଲି, ପୁରା ନିଶାଟା ଖସେଇ ଦେଲୁ ବେ। ତବେ କୁଆଡୁ ଶଳା ବେକାର ଲୋକ ଗୁଡା ଆସୁଛନ୍ତି। ଚାଲ।
ହଁ, ଯାଅ ଯାଅ। ତମ କହୁଥିଲୁ ମଦ ନିଶାଟା ଖସିଗଲା ବୋଲି ତମେ ଆଉ ଗୋଟେ ବୋତଲ ପିଇଦେବ, ନିଶାରେ ମସଗୁଲ ହେଇଯିବ। ହେଲେ ମୁଁ ମୋ ମୁଣ୍ଡରେ ଯୋଉ ମରିଯିବାର ନିଶାଟା ଚଢିଛି, ମୁଁ ସେଇଟା କେବେ ବି ଖସିଯିବାକୁ ଦେବିନି, କେବେ ଖସିଯିବାକୁ ଦେବିନି। ହେଲେ କଣ କରିବି? ବିଷ କିଣି ଆଣି ଖାଇଦେବି ନା ବେକରେ ରସି ଲଗେଇ ଝୁଲିଦେବି ନା ଟ୍ରେନ୍ ଆଗକୁ ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏତେ ଦୁର୍ବଳ ମଣିଷ ତମେ, ଆତ୍ମହତ୍ୟା କରିବାକୁ ଯାଉଛ, ତମକୁ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତମକୁ ଟିକେ?
ହଁ, ମୁଁ ଦୁର୍ବଳ ପୁରୁଷ, ମୋର ମରିଯିବା ଉଚିତ, ମରିଯିବା ଉଚିତ ମୋର।
କିନ୍ତୁ କାହିଁକି ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
ମୋ କଷ୍ଟ ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି। ସମସ୍ୟା ପରେ ସମସ୍ୟାର ପ୍ରତିଛବି ମତେ ଅଣନିଶ୍ୱାସୀ କରିସାରିଲେଣି। ଆଉ ମୋ ଲଜ୍ଜା ମତେ ମରିଯିବା ପାଇଁ ବାଧ୍ୟ କରୁଛି।
କ'ଣ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଶୁଣ, ତମର ଏକା ଦୁଃଖ କଷ୍ଟ ନାହିଁ, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେ ଦୁଃଖ କଷ୍ଟକୁ ଛାତିରେ ଧରି ମୁଣ୍ଡରେ ମୁଣ୍ଡେଇ ଏ ଧର୍ମ ଦାଣ୍ଡରେ ଚାଲୁଛନ୍ତି। ସେମାନେ କ'ଣ ଆତ୍ମହତ୍ୟା କରିଦେଉଛନ୍ତି?
ସେମାନଙ୍କ କଥା ହୁଏତ ଅଲଗା ହେଇପାରେ, ମୋ କଥା ଅଲଗା।
ମୁଁ ବି ଗୋଟେ ଝିଅ, ମୋ ଗରିବ ଭାଇ ମୋତେ ବାହା ଦେଇପାରୁନି। ଗୋଟେ ଗୁଣ୍ଡା ବଦମାସ ଲୋକ ମୋତେ ଜୋର ଜବରଦସ୍ତି ବାହା ହବ ବୋଲି କହୁଛି, ଉଠେଇ ନେବ ବୋଲି ଧମକ ଦଉଛି, ମୋ ଭାଇକି ଭୁଜାଲି ଧରି ଗୋଡ଼ଉଛି। ଶୁଣ, ଏତେ ପରେ ବି ମୁଁ ବି ଦିନ ଥିଲା ସୁଇସାଇଡ୍ କରିଦେମି ବୋଲି ଭାବିଥିଲି, କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି।
ତାହେଲେ ତମେ କଣ କରିବ? କଣ କରିବ ତମେ?
ମୋ ଭାଇ କାହିଁକି ଦୁଃଖ କଷ୍ଟ ପାଇବ ମୋ ପାଇଁ? ମୁଁ ସେଇଥିପାଇଁ ମୁଁ ଘର ଛାଡ଼ିକି ଚାଲି ଆସିଛି।
ହେଲେ ତମେ ଯିବ କୁଆଡ଼େ?
ଜାଣିନି, କହିପାରିବିନି। ହେଲେ ତମ ଘର କୋଉଠି? ତମେ କିଏ?
ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଯୋଉମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପରିଚୟରେ ମତେ ପାଳି ପୋଷି ବଡ଼ କଲେ, ସେମାନେ ବି ସେ ପରିଚୟକୁ ଆଜି ମୋଠୁ ଛଡ଼େଇ ନେଲେ। ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରି ବଞ୍ଚି ରହିବାକୁ ମୁଁ ଚାହୁଁନି, ବଞ୍ଚି ରହିବାକୁ ମୁଁ ଚାହୁଁନି।
ଆରେ ଜନ୍ମ ପରିଚୟ ବୋଲି କିଛି ଥିବ ନା?
ନାଇଁ ନାଇଁ, ମୁଁ ଜଣେ ଅନାଥ, ଆଉ ଅନାଥ ଆଶ୍ରମ ହିଁ ମୋର ପ୍ରଥମ ପରିଚୟ।
ତାହେଲେ ତମେ କୁଆଡ଼େ ଯିବ, କ'ଣ କରିବ, କ'ଣ ଖାଇବ, କୋଉଠି ରହିବ?
ସେଇଥିପାଇଁ ତ ମରିବାକୁ ଯାଉଥିଲି।
ଶୁଣ, ଗୋଟେ କଥା କହିବି, ରଖିବ? ତୁମେ ମୋ ସହିତ ଆମ ଘରକୁ ଯିବ? ହଁ, ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି। ଯଦି ତୁମେ ମୋ ସହିତ ଆମ ଘରକୁ ଯିବ।
ହେଲେ ତମ ଘରେ ମୋର ପରିଚୟ କଣ ହବ?
କିଛି ବି ପରିଚୟ ହେଇପାରେ। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବା ତାର ଧର୍ମ ଆଉ ପ୍ରଥମ କର୍ତ୍ତବ୍ୟ ବି।
କିନ୍ତୁ ସେଇ ଧର୍ମ ଯଦି ତମକୁ ବଦନାମର ମୁକୁଟ ପିନ୍ଧାଏ,
ତାହେଲେ ଆମେ କୌଣସି ଏକ ସମ୍ପର୍କରେ ବାନ୍ଧି ହେଇଯିବା।
ଆଉ କିଛି ଦିନ ପରେ ସେ ସମ୍ପର୍କର ଡୋରିକୁ ତମେ ଯଦି ଛିଡେଇ ଦିଅ, ମୁଁ ତ ଯୋଉ ଅନାଥକୁ ସେଇ ଅନାଥ ହେଇଯିବି।
ନା, ମୁଁ ଏମିତି ଏକ ସମ୍ପର୍କ ଯୋଡ଼ିବି ଯୋଉଟାକି ସାତ ଜନ୍ମ ପାଇଁ ଅତୁଟ ରହିବ।
କୋଉ ସମ୍ପର୍କ?
ମୁଁ ଯଦି ଗୋଟେ କଥା କହିବି ଖରାପ ନ ଭାବିବ, ମୁଁ ତମକୁ ବାହା ହେବି।
ଦେଖ, ତମେ ଝିଅ ପିଲାଟା।
ହଁ, ଏଥିରେ ଅସୁବିଧା କ'ଣ ଅଛି? ଏ ଲଗ୍ନର ଶୁଭ ଲଗ୍ନ ଆଜି ତୁମ ହାତରେ ହବ। ତମେ ମୋ ହାତରେ ଶଙ୍ଖା ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ ଏ ସମାଜ ଆଗରେ ମୋ ପାଇଁ ପରିଚୟ ସୃଷ୍ଟି କରିଦେବ, ଆଉ ତମେ ପାଇଯିବ ଆଶ୍ରୟ। ବାସ୍, କ'ଣ କହୁଛ? ଏମିତି ଚାହିଁଛ କ'ଣ? ମୋ କଥାରେ ରାଜି? କୁହ, ତମେ ରାଜି? ଆରେ କୁହ ନା, ତମେ ରାଜି? କୁହ ବାବା, ତମେ ମୋ କଥାରେ ରାଜି? କୁହ, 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 ତମେ ମୋ କଥାରେ ରାଜି କି ନାହିଁ?
ହଁ, ରାଜି।
ମୋ ଆଖିରେ ହୋ ତୁ ବସିଛୁ ମୋ ସପନ ହେଇ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତ ଛାଇ। ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ। ତୁ ଫୁଲ ମୋ ବାସ୍ନା, ତୁ ଜହ୍ନ ମୋ ଜ୍ୟୋତ୍ସ୍ନା, ତୋ ଦେହ ମୋ ଛାଇ, ମୋ ପ୍ରେମ ତୋ ପାଇଁ ସାଇତିଛି ମୁଁ। ଛାତିରେ ଅଛୁ ମୋର ତୁ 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 ହିଁ ତୁ, ସାଥିରେ ଅଛୁ ମୋର ତୁ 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 ହିଁ ତୁ। ଜୀବନେ ଅଛୁ ମୋର ତୁ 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 ହିଁ ତୁ, ଏ ମନେ ଅଛୁ ମୋର ତୁ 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 ହିଁ ତୁ। ଛାତିରେ ଅଛୁ ମୋର ତୁ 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 ହିଁ ତୁ, ସାଥିରେ ଅଛୁ ମୋର ତୁ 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 ହିଁ ତୁ। ପ୍ରଥମ ଦେଖାରେ ମତେ ତୁ। ଜୀବନେ ଅଛୁ ମୋର ତୁ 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 ହିଁ ତୁ, ଏ ମନେ ଅଛୁ ମୋର ତୁ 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 ହିଁ ତୁ। ଜୀବନେ ଅଛୁ ମୋର ତୁ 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 ହିଁ ତୁ, ଏ ମନେ ଅଛୁ ମୋର ତୁ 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 ହିଁ ତୁ। ଛାତିରେ ଅଛୁ ମୋର ତୁ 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 ହିଁ ତୁ, ସାଥିରେ ଅଛୁ ମୋର ତୁ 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 ହିଁ ତୁ। ଜୀବନେ ଅଛୁ ମୋର ତୁ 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 ହିଁ ତୁ, ଛାତିରେ ଅଛୁ ମୋର ତୁ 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 ହିଁ ତୁ, ତୁ ହିଁ ତୁ।
କଣ ହେଲା ତମର? କଣ ହେଲା?
ଅପା, ତୁ ଏଠି?
କିଛି କହୁନ କାହିଁକି?
ଆରେ, ଇଏ ତ ଆମ କମ୍ପାନୀ ମାଲିକ ଈଶ୍ୱର ବାବୁ।
ନାଇଁ ନାଇଁ ନାଇଁ, ମୁଁ କୋଉ କମ୍ପାନୀର ମାଲିକ ନୁହଁ। ଦେଖ, ଯୋଉ ପରିଚୟରେ ଆମର ସମ୍ପର୍କ ସୃଷ୍ଟି ହେଇଛି ସେଇଥିରେ ହିଁ ଶେଷ, ସେଇଥିରେ ହିଁ ଶେଷ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି ବି।
ଭୁଲି ଯାଅ, ମୁଁ ବି ଭୁଲି ଯାଇଛି, ତମେ ବି ଭୁଲି ଯାଅ, ଭୁଲି ଯାଅ ତମେ।
ତମ ସହିତ ମୋର ଏମିତି କଥା ହେଇସାରିଲା ପରେ ତମେ ଏମିତି କଥା କେମିତି କହିପାରୁଛ? ଏଇ ପରେଶ, ତୁ ଲେଟ୍ କରନା, ଚାଲ ଚାଲ, ଆମେ ତାକୁ ହସ୍ପିଟାଲ ନେଇଯିବା।
ଦେଖ, ବ୍ୟକ୍ତିଗତ ଭାବରେ ମତେ ଯଦି ସାହାଯ୍ୟ କରିବାକୁ ଚାହୁଁଛ ତାହେଲେ ସାହାଯ୍ୟ କର, ତା ନହେଲେ ମତେ ମୋ ରାସ୍ତାରେ ଯିବାକୁ ଦିଅ। ଦେଖ, ସେ ଚୌଧୁରୀ ବଂଶ ଆଗରେ ତମ ଭିତରୁ କେହି ଯେମିତି ହାତ ନ ପତାଉ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ବାବୁ, ଆପଣ ସେମିତି କଥା ତୁଣ୍ଡରେ ଧରନ୍ତୁନି।
ତମେ ସେମିତି କୁହନି, ତମେ ସେମିତି। ଏଇ ପରେଶ,
ମୁଁ ମୋ ଅର୍ଥରେ ଆପଣଙ୍କୁ ଡାକ୍ତର ଦେଖେଇଦେବି। ଚାଲନ୍ତୁ।
ହଁ, ଆମେ ତାକୁ ହସ୍ପିଟାଲ ନେଇଯିବା।
ତା ଟିକେ ଶୁଣ।
କଣ? ନାଇଁ ନାଇଁ, କଣ? କାଇଁ ମୋ ପଛରେ ପଡୁଛ? କାଇଁ ମୋ ପଛରେ ପଡୁଛ? ଶୁଖୁଆ ବାସ୍ନା ପାଇଲେ ଯେମିତି ବିଲେଇ ଧାଏଁ, ମଡ଼ ବାସ୍ନା ପାଇଲେ ଶାଗୁଣା ଯେମିତି ଧାଏଁ, ତମେ ସେମିତି ମୋ ପଛରେ କାଇଁ ପଡୁଛ? ନାଇଁ ନାଇଁ, କାହିଁକି ପଡୁଛ?
କଣ କରିବି, ମୋ ଭାଗ୍ୟ ତ ସେଇଆ। ମତେ ଯଦି ବିଲେଇଟେ ନ କରି ବାଘଟିଏ କରିଥାନ୍ତା, ମୁଁ କଣ ତମ ପଛରେ ଏମିତି ମାଇ କୁତି ଭଳି ଗୋଡ଼େଇଥାନ୍ତି? ସିଧା ଖାପକିନା ଜମ୍ପିଂ କରି ତମକୁ ଗୋଟା ସିଧା ଗିଳି ଦେଇଥାନ୍ତି।
କଣ ହେଲା? ତମେ ମତେ ଗୋଟା ଗିଳି ଦେଇଥାନ୍ତ?
ତମେ କଥାଟାକୁ ସିଆଡ଼କୁ କାହିଁ ନଉଛ?
ଆଉ କୁଆଡ଼କୁ ନେବି?
କାଲି ଯୋଉ କଥାଟା କହିଥିଲି, ଆଜି ଟିକେ ତା କଥାଟା ବିଚାର କର।
ଜମାରୁ ନୁହଁ, ସେ କଥା ବିଲକୁଲ ସମ୍ଭବ ନୁହଁ।
ଥାନା ଭିତରେ ସେ ଫାଳିକିଆ ଟେବୁଲରେ ଶୋଇ ଶୋଇ ରାତି ପରେ ରାତି ମୋ ପାଇଁ ଅସମ୍ଭବ ହେଇ ପଡୁଛି।
ତାହେଲେ ଗୋଟେ କାମ କରୁନ,
କଣ?
ତମ ସେ ଟେବୁଲ ସାଇଡରେ ଆଉ ଖଣ୍ଡେ ପଟା ଜଏଣ୍ଟ କରିଦଉନ।
ହଁ, ଏ ଭଗବାନ, କାହିଁକି ଏମିତି ନିଷ୍ଠୁର ବାକ୍ୟ ପ୍ରେରଣ କରୁଛ?
ଆଉ କେମିତିକା ବାକ୍ୟ ପ୍ରେରଣା କରିବି?
ବୁଢା ହେଲିଣି, ଗୋଡ଼କୁ ଗୋଡ଼ ବାଡ଼େଇ ହେଇ ଛନ୍ଦ ପଡ଼ିଲାଣି।
ହଁ, ଅସୁବିଧା କଣ?
ଘୋଡ଼ା ଉଠିବ ନା ଘାସ ଖାଇବ?
ସବୁ ପରେ ମୁଁ ପରା ଜଣେ ଯୁବତୀ। ନାଇଁ, ତମେ ମୋ କ୍ୱାର୍ଟରରେ କେମିତି ରହିବ? ସେତିକି ବେଳେ ମୋ ପଛରେ ଧାଇଁଛ।
ଯେତେ ଯାହା ହେଲା ଆମେ ପୋଲିସ ବାଲା ନା, ଅନ୍ୟର ସମ୍ପତ୍ତିକି ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ପୁଣି ନିଜ ଫସଲକୁ ନଷ୍ଟ କରିବାକୁ ଚେଷ୍ଟା କେମିତି କରିବୁ?
ହୟ ବନ୍ଧୁ,
ଆଉ ଜଣେ
ତମ ପିଲା ଛୁଆ ଆସି ପାଖରେ ରହୁଥିଲେ।
କାହାର?
ଏଇ ବାବୁଙ୍କର,
ଇମା, ସତରେ?
ୟାଙ୍କର 4 ଝିଅ 3 ପୁଅ,
ଜମାରୁ ଆଉ ଦିଟା ଖଣ୍ଡ କଲେନି।
ଗୋଟେ ପଞ୍ଚାୟତ ଗଢ଼ିଛନ୍ତି।
ହେ ଭଗବାନ!
ଗାଁରୁ ଆସି ପାଖରେ ରହିଲେ।
ଆଚ୍ଛା, ହଁ
ଦୁର୍ଗା ପୂଜା ପଡ଼ିଲା, ଆଉ ଇଆଡ଼େ ସିଆଡ଼େ ବୁଲାବୁଲି କରି ପଇସା
ହଁ ହଁ
ଦରମା କମ, ଅଣ୍ଟାରୁ ଯେମିତି ପଇସା ସଇଲା, ମାଇକିନା ମୁହଁ ବୁଲେଇ ଦେଲା, ପିଲା ଛୁଆଙ୍କୁ ଧଇଲା, ସିଧା ଗାଁକୁ ପଳେଇଲା।
ହଁ, ତାପରେ କଣ ହେଲା? ହଁ,
ଇଏ ପୁଣି ଫସଲ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ତମ ଆଗରେ ସଫେଇ ଦଉଛନ୍ତି।
ଇରେ ହେ, ସଫେଇ ଦଉଛନ୍ତି।
ହଁ,
କିଏ ବଡ ସାଂଘାତିକ ଲୋକ ହେ ତମେ।
ତମେ ରୁହ, ତମେ ରୁହ, ସିଏ ଆଗ ତା କଥା କହୁ।
କଣ ରୁହ, କଣ ରୁହ? ଆହା,
କହ ବେ,
କଣ?
ତା କଥା।
ଆରେ ମୁଁ କୋଉଠି କଣ କରିଛି ମୁଁ କହିବି?
ହଁ, କୁହ କୁହ କୁହ, କଣ କରୁଛନ୍ତି କୁହ,
କଣ
ତୁ କିଛି କରିନାହୁଁ?
ନା ନା,
କିଛି କରିନୁ?
କଣ କରୁଛନ୍ତି କୁହ।
ହଉ ହେଲା, ମୁଁ ଖରାପ ବୋଲି ମୋ ସ୍ତ୍ରୀ ଛାଡ଼ି ଗାଁକୁ ପଳେଇଲା। ତୋ ସ୍ତ୍ରୀ ତ ଏଠିକୁ ଜମାରୁ ଆସୁନି।
ମୁଁ ତ ଏଯାଏଁ ବାହା ହେଇନି, ମୋ ସ୍ତ୍ରୀ ଆସିବ କୋଉଠୁ?
ହଁ ବା, ଝିଅ ପିଲାଟା ଆଗରେ ବାହା ହେଇଛୁ କହିଦେଲେ ତୋ ଡିମାଣ୍ଡ କମିଯିବ। ହଉ ହେଲା, ତୁ ବାହା ହେଇନୁ, ତାହେଲେ ତୋର ଏ ଦରବୁଢ଼ା ବୟସକୁ ଏକା ଏକା ସମ୍ଭାଳୁଛୁ କେମିତି?
ହଁ, କେମିତି?
ହଁ
ଖଟକୁ ଆଦରି, ପଲଙ୍କକୁ କୁଣ୍ଡେଇ, ସାହୁ ବାଉଜା ଭିଡିଓ ଦେଖିକି ସମ୍ଭାଳୁଛି ରେ।
ଶଳା ସେଇଆ। ଆଉ ମୁଁ ଶଳାଟି ଭାବୁଛି ତୋର ଦିନକୁ ଦିନ ଡାଲା କଣ ପାଇଁ ବାଉଛି। ତାହେଲେ ଗୋଟେ କାମ କରୁନୁ, ଶଳା ଆଜିଠୁ ନେଇ ମୋ ତୋ କ୍ୱାର୍ଟରରେ ମତେ ରଖେ, କାମ ଶେଷ।
ହଁ ହଁ, ଠିକ କଥା, ଠିକ କଥା, ଏକଦମ ବଢିଆ ଆଇଡିଆ।
ଆରେ କଣ ବଢିଆ ମ?
କଣ?
ବଢିଆ ହବନି?
ହଁ, ବଢିଆ ହବ।
ଏକୁଟିଆ ଥିଲା, ଯୋଡ଼ି ହେଇ ରହିବୁ।
ହଁ ହଁ, ବଢିଆ ହବ, ଏକଦମ ଠିକ।
ହେଇ, ତୁ କାହିଁକି ମୋ ସହିତ ମୋ କ୍ୱାର୍ଟରରେ ଯୋଡ଼ି ହେଇକି ରହିବୁ?
ହଁ,
ତୁ କଣ ମୋ ମାଇପ?
ଅସୁବିଧା କଣ?
କେଡ଼େ ହାଡୁଆ ପୋଲିସ ବେ ଶଳା, ତତେ ନର ନାରୀ ତତେ ହେଜ ରହୁନି।
ନର କି ବାନର ମୋର ଜାଣିବା ଦରକାର ନାହିଁ।
ଇଏ କଣ
ତମକୁ ମୁଁ ମୋ କ୍ୱାର୍ଟରରେ ରଖିପାରିବିନି, ହେଲା ନା?
ରଖିପାରିବନି? ନାଇଁ ନାଇଁ, କାଇଁ ରଖିପାରିବନି? ନାଇଁ ନାଇଁ, କାଇଁ ରଖିପାରିବନି? ତମର ଦୟା ମାୟା କିଛି ଅଛି? ଦୟା ମାୟା କିଛି ଅଛି ନା ନାହିଁ?
ହଁ
ଆଉ ଟିକେ ପୂର୍ବରୁ ସିଏ ତାଙ୍କ ଦୁଃଖ କାହାଣୀ ମତେ କହୁଥିଲେ, ଜାଣିଛ?
ହଁ, କଣ କହୁଥିଲେ?
ସିଏ ଯୋଉ କ୍ୱାର୍ଟରରେ ଯୋଉ ଅଫିସ ରୁମ, ରୁମରେ ଯୋଉ ଏଡ଼ିକି ଖଣ୍ଡେ ଟେବୁଲ, ଆରେ ସେ ଟେବୁଲରେ ପରା ଶୋଇ ଶୋଇ ତାଙ୍କ ଦେହର ଚମଡ଼ା ସବୁ ଫିମ୍ପି ମାରିଗଲାଣି।
ହଁ ହଁ ହଁ
ହଁ ସତରେ।
ହଁ
ଆଉ ବି କହୁଥିଲେ ଦେହ ହାତ ତାଙ୍କର ସବୁ ବାତୁଆ ବାତୁଆ ମାଇଲାଣି।
ହଁ
ହଁ କହୁଥିଲେ।
ଯାହା ହଉ, ତମେ ହିଁ କେବଳ ମୋ ଦୁଃଖ କଥା ବୁଝୁଛ।
ହଁ, ସେଇ ତମ ଦୁଃଖ ବୁଝନ୍ତୁ, ମୋର ବୁଝିବା ଦରକାର ନାହିଁ।
ହଁ,
ହଁ, ତମକୁ କ୍ୱାର୍ଟରରେ ରଖି ମୁଁ କଣ ସାରା ରାତି ଏମିତି ଅନିଦ୍ରା ରହିବି?
କାହିଁକି ବେ ଶଳା, ତୋ କ୍ୱାର୍ଟରଟା କଣ ଫୁଟବଲ ପଡ଼ିଆ? ଆଉ ମୁଁ ରାତି ସାରା ବଲ ଗଡ଼େଇବି ନା ବଲ ଯାଇ ତୋ ଦଟି ପିଟି ହଉଛି?
ବଲ ପିଟି ହବନି ରେ, ସାଇରନ ବାଜିବ, ସାଇରନ।
ଆଉ ସାଇରନ କଣ ବାଜିବ ବେ?
ପାଟି ଚୁପ୍, ଦି ଜଣ ଯାକ ପାଟି ଚୁପ୍। ଶୁଣ, ମୁଁ ଗୋଟେ ବାଟ କରିଦଉଛି।
କରିଦିଅ।
ତମର ସେ ଯୋଉ କ୍ୱାର୍ଟର, ବଡ କ୍ୱାର୍ଟରଟା ନାହିଁ, ତା ଦେହରେ କେତେଟା ରୁମ୍?
ହଁ ହଁ,
ଗୋଟେ ରୁମ୍।
ଗୋଟେ।
ଗୋଟେ ରୁମରେ ତମେ ଶୋଇବ, ଆଉ ଯୋଉ ଡ୍ରଇଂ ରୁମଟା ମାନେ ତା ପାଖରେ, ସେଇ ଡ୍ରଇଂ ରୁମଟା ତାକୁ ଦେଇଦଉନ।
ହଁ ହଁ ହଁ
ହଁ ହଁ, ଏଇଟା ଗୋଟେ ବଢିଆ ପ୍ରସ୍ତାବ।
ହଁ, ପ୍ରସ୍ତାବ
ହଁ,
ଆଉ
ଏଇଟା ଏକ ପ୍ରକାର କିଳା।
କିଳା।
କଣ କିଳା?
ଏ କିଳା ମୁଁ ସମ୍ଭାଳି ପାରିବିନି।
ହଉ ହଉ ହଉ, ତାହେଲେ ଆଉ ଗୋଟେ ବାଟ ବତଉଛି। ଗୋଟେ କାମ କର, ତମର ସେ କ୍ୱାର୍ଟରଟା ସମ୍ପୂର୍ଣ୍ଣ ଦେଇଦିଅ, ସମ୍ପୂର୍ଣ୍ଣ ତାକୁ ଦେଇଦିଅ।
ବତା। ହଁ, ସମ୍ପୂର୍ଣ୍ଣ ଦେଇଦେବି।
ମତେ ଦେଇଦେ।
ଆଉ ମୁଁ ଚଣ୍ଡାଳଟି କୋଉଠି ଶୋଇବି?
କଣ ବା ବୁଝିପାରୁନ?
କଣ
ତମେ ମୋ କ୍ୱାର୍ଟରରେ ରହିବ। କଣ ହେଲା?
ଏଇଟା ଗୋଟେ ବଢିଆ ପ୍ରସ୍ତାବ,
ମୁଁ ଭାବିଲି ଦାନା ଆଇଲା।
ଏକ ନମ୍ବର ପ୍ରସ୍ତାବ।
ଆରେ ଏକ ନମ୍ବର ପ୍ରସ୍ତାବ ନା ଘୋଡ଼ା ଡିମ୍ବ ପ୍ରସ୍ତାବ?
ମୁଁ ଶୋଇବି।
କଣ
ହଁ, କଦଳୀଟା ବା। ହଇଓ ଲବଙ୍ଗ ଦିଦି, ମୁଁ ଚେଷ୍ଟା କରି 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 କରି
କଣ ହେଲା?
ହେତିକି କର କର କର।
ରହୁନୁ, ତମ କ୍ୱାର୍ଟର ଭିତରେ ପଶି ପାରିଲିନି। ଏଇଟା ବିନା ଚେଷ୍ଟାରେ ତମ କ୍ୱାର୍ଟର ଭିତରକୁ ପଶିଗଲା କେମିତି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କେମିତି
ଏଇଟା ପା ବୟସର ଦୋଷ।
ତୋ ବୟସରେ ନିଆଁ ଲାଗିଯାଉ, ତୁ ମରିଯାବେ ଶଳା। ହୟ ଲବଙ୍ଗ ଦିଦି, ମୁଁ ରିକ୍ୱେଷ୍ଟ କରି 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 କରି
କଣ ହେଲା? ଥାଉ, ଆଉ କରନି।
ହେତିକି କର।
କରିବିନି, ମୋ ପାଟି ଆମ୍ବିଳା ପଡ଼ିଗଲାଣି। ଏଇଟା ବିନା ଦରଖାସ୍ତରେ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ହେ, ମାଲିକ ନୁହଁ, ବଡିଗାର୍ଡ।
ଆଉ ବଡିଗାର୍ଡ?
ହଁ, ବଡିଗାର୍ଡ।
ମୋର ଚଳିବ।
ଆ ଶଳାଟି ମୋର କାହିଁ ଅଚଳ ବେ? ମୁଁ କଣ କଣା ପଇସା?
ହେ, ତମେ ବୁଝୁନ କଣ? ଯେତେ ହେଲେ ମୁଁ ଗୋଟେ ଝିଅ ନା ନାଇଁ, ମାନେ ଯୁବତୀ ନା ନାଇଁ?
ହଁ, ଯୁବତୀ
ମତେ ସେ ଯୋଉ କ୍ୱାର୍ଟର ଦେଇଛନ୍ତି, ଗୋଟେ ସାଇଟିଆ କ୍ୱାର୍ଟର, ଏକୁଟିଆ ମୁଁ ରହୁଛି।
ଭଲଟା ତ ଦିଆହେଇଛି।
ରାତିରେ ମୋର ଗୋଟେ ସୁରକ୍ଷା, ମାନେ ହୃଷ୍ଟପୁଷ୍ଟ ବଡିଗାର୍ଡ ସେମିତି ଗୋଟେ ରହିବା ଦରକାର।
ହଁ ହଁ,
ଯଦି ସିଏ ରହିବେ ତାହେଲେ ମୋର ନୋ ପ୍ରୋବ୍ଲେମ,
କଣ ହେଲା?
No problem.
Home guard ପାଇଁ ପୁଣି ବଡିଗାର୍ଡ?
କନେଷ୍ଟବଳ ଲଡୁ ଗୋପାଳ ହାଜିର ହୋ। Full light, full duty, eating mutton, running piston, door lock, light off, duty is very beauty. Labang madam.
ଓ ଏଇଟା ପୋଲିସ ଷ୍ଟେସନ ନା ଗୋଟେ ରଙ୍ଗଶାଳା? ଆରେ ଯେତେବେଳେ ଆସି ଦେଖିବ ଗୋଟେ ଫାର୍ସ ଚାଲିଛି, ଫାର୍ସ।
ସାର୍, ଲକ୍ଷ୍ମଣ ବାବୁଙ୍କ କ୍ୱାର୍ଟରଟା ମରାମତି ହେଇଛି ତ?
କଣ ହେଲା ସେଠି?
ଥାନା ଭିତରେ ଶୋଇ ଶୋଇ ବଡିଟା।
ଆରେ ଥାନା ଭିତରେ ଶୋଇବାରେ ଯଦି ଅସୁବିଧା ହଉଛି ତାହେଲେ ମୋ କ୍ୱାର୍ଟର ଯାଇ ଶୁଅ, ସେଠି ବହୁତ ରୁମ୍ ଫାଙ୍କା ଅଛି।
Sir, sir, sir,
ହେଲେ ତମ ଡ୍ୟୁଟି ଉପରେ ଟିକେ ଧ୍ୟାନ ଦିଅ। ଶୁଣ, ସେ ତଳି ସାହି ବସ୍ତିରେ ଜଲ୍ଲାଦ ନାଁରେ ଗୋଟେ ସୁପାରି କିଲର ରହୁଛି, ତା ପାଖରେ ବହୁତ ଇନଫର୍ମେସନ ଅଛି।
sir,
ହୁଏତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ସେ ମର୍ଡର କରିଥାଇପାରେ। ମନେ ରଖ, ଆଜି ତମେ ଯାଇ ତା ରୁମଟାକୁ ଦେଖିଦେଇ ଆସ।
sir,
ଶୁଣ, ସାଧା ପୋଷାକରେ ଯିବ।
sir.
ଲବଙ୍ଗ, ତମେ ମୋ କ୍ୱାର୍ଟରକୁ ଯାଇ ମୋ ଲଞ୍ଚରେ ପ୍ରିପେୟାର କର।
Yes sir, yes sir,
launch କରିସାରିଲା ପରେ ତମେ ମୋ ସହିତ ଗୋଟେ ସ୍ପଟ ଉପରକୁ ଯିବ, ହେଲା?
yes sir, yes sir,
sir, ମୁଁ ଯିବି କି ଲବଙ୍ଗ ଚୁଲିରେ ଜାଳ?
ସବୁବେଳେ ବାଜେ କଥା। ତମେ ସାଙ୍ଗେ ସାଙ୍ଗେ ମୋ ସହିତ ମୋ କ୍ୱାର୍ଟର ଭିତରକୁ ଚାଲ। ତମେ ଗୋଟେ ନୋଟିସ ନେଇ ବର୍ତ୍ତମାନ ଜେନାପୁରକୁ ଯିବ, ଓକେ?
yes sir.
ଆ ପୁଅ ମନେ ମନେ ଗୁଡ଼ ଖାଇଯାଇଥିଲା, ପାଣି ଫାଟି ସବୁ ପୁଷରୁ ବାହାର ହେଇଗଲା। କହିଲା, ସାରେ ମୁଁ ଲବଙ୍ଗ ସହିତ ଯିବି କି ଚୁଲିରେ ଜାଳ ଖେଞ୍ଚିବି?
ଜାଳ ନା ମ
ହଉ ହଉଛ?
ଖୁସି ହେବିନି
ନାଇଁ ନାଇଁ, କାହିଁ ଖୁସି ହଉଛ? ତମେ ଗୋଟେ କଥା ଜାଣିଛ?
କଣ?
ସାର୍ କଣ କହିକି ଗଲେ?
ସାର୍ କହିଲେ ତମେ ହୁଁ
ଆଜି ପରଠୁ
କହୁନ।
ଆମେ ସାଙ୍ଗ ହେଇ ରହିବୁ, ସାଙ୍ଗ ହେଇ ରୋଷେଇ କରିବୁ, ସାଙ୍ଗ ହେଇକି ଖାଇବୁ।
ହଁ,
ତାପରେ ମନା କରିଥିଲି ମୋ ଉପରେ ପଡି କଥା କହିବନି, ବେଶୀ ଗୋଟେ ହଉଛ। ସାଙ୍ଗ ହେଇକି ପଛରେ କହିବି।
ଆଉ ତାହେଲେ ମୁଁ ଆଜି ସେ ବସ୍ତିରୁ କାହିଁ ଫେରିବି? ସେ କିଲରକୁ କହିବି, ତୁ ଟଙ୍କା ନେଇ ଏତେ ଲୋକକୁ ମର୍ଡର କରୁଛୁ, ତୁ ଶଳାଟି ମତେ ବିନା ପଇସାରେ ଏଇଠି ମାରିଦେ, ମୁଁ ଶଳାଟି ଏଇଠି ମରିଯାଏ।
ତୁ ମରିଯା।